In a shocking incident, two unidentified miscreants pulled off a dramatic robbery at a wedding function. These images are from a banquet hall in Kesura area of Bhubaneswar, recorded on January 23rd. The thieves stole gold ornaments worth rupees 2 lakh from the wedding. After being unable to find the jewels, the family members launched a probe and discovered two robbers smoothly executing the theft. The theft was captured on the CCTV camera installed on the premises.
ଝିଅକୁ ବନ୍ଦେଇବା ପାଇଁ ସୁନା ଗହଣା ସବୁ ଯାଇଥିଲା ଭ୍ୟାନିଟିରେ, ମୋ ମିସେସ୍ ନେଇକି ଯାଇଥିଲା। ସେ ଦିନ ଯାକ କାନ୍ଧରେ ଗଳେଇକି ବୁଲୁଥିଲା। ଯେତେବେଳେ ବରଯାତ୍ରୀ ଆସିଲେ, ବାହାଘର ଯେତେବେଳେ ଆରମ୍ଭ ହେଲା, ସେ ସୁନା ଗହଣାଟି ଯେତେବେଳେ ବେଦୀ ପାଖକୁ ସବୁବେଳେ ଯିବା ଆସିବା ହେଲା, ସେଇଠୁ ସେ କ'ଣ କଲା ନା, ଆଉ ବ୍ୟାଗ୍ଟି ଆଉ କେତେ ଥର ନେବା ଆଣିବା କରିବ? ତେଣୁ ଆମର ଯେଉଁ ଝିଅ ଯେଉଁ ବସିବା ପାଇଁ ଯେଉଁ ରୁମ୍ଟା ଥିଲା, ସେ ରୁମ୍ରେ ବନ୍ଧୁବାନ୍ଧବ ବସୁଥିଲେ, ମୋ ଭଉଣୀ ବି ବସିଥିଲା। ଆଉ ସେତେବେଳେ କହିଲା, ଆଉ ଭଉଣୀ, ଏଇଟା ରଖିଥାଅ ଟିକେ ପାଖରେ, ମୁଁ ଟିକେ ବେଦୀ ପାଖକୁ ଯିବା ଆସିବା କରୁଛି। ସେତିକି ବେଳେ ଭଉଣୀ କହିଲା, ହଉ ତାହେଲେ ଥାଉ, ମୁଁ ତ ବସିଛି, ଆଉ ଥାଉ। ତାରି ଭିତରେ ଗୋଟେ ଛୋଟ ଛୁଆଟା ଆସି ବସିଛି, ଯାଇକି 10-12 ବର୍ଷର ଛୁଆଟା, କେହି ଜାଣିପାରୁନାହାନ୍ତି। ସେ ବସିକି ଗୋଡ଼ ହଲଉଛି, ତା ଭିତରେ ପଶୁଛି ବାହାରୁଛି, କେହି ଜାଣିନାହାନ୍ତି। ମୋ ଭଉଣୀଟା ଟିକେ ସେ ଛୋଟ ଛୁଆଟା ଯେଉଁ ଧରିଥିଲା ଟିକେ ବାହାରକୁ ଧରି ପଳେଇ ଆସିଛି, ସେ ଛୁଆଟା କାନ୍ଦିଛି ବୋଲି ଟିକେ ସେ ଗେଟ୍ ମୁହଁ ଯାହା ଅଛି, ତା ଭିତରେ ସେ ଛୁଆଟା, ଯେଉଁ 12 ବର୍ଷର ଛୁଆଟା ଧରିକି ପଳେଇ ଯାଉଛି।
ଶହୀଦନଗର ଥାନାରେ ଗୋଟିଏ ବିବାହ ମଣ୍ଡପରେ ଚୋରି ସମ୍ବନ୍ଧିତ ମାମଲା ରୁଜୁ ହେଇଛି। ପୋଲିସ ତଦନ୍ତ କରୁଛି। ଯେଉଁ CCTV footage ଆସିଛି, ସେଥିରେ ଗୋଟିଏ କମ୍ ଉଚ୍ଚତାର ପିଲା ଦେଖାଯାଉଛି। CCTVକୁ ଦେଖିକି ସାବାଳକ ନାବାଳକ କହିବା ଆମ ପକ୍ଷରେ ସମ୍ଭବପର ନୁହେଁ। ଯେତେବେଳେ ବିବାହ ମଣ୍ଡପରେ ବିବାହ ପାଇଁ ପରମିସନ୍ ନେଉଛନ୍ତି ଏବଂ ବିବାହ ଆୟୋଜନ କରୁଛନ୍ତି, ମଣ୍ଡପଙ୍କର ଦାୟିତ୍ୱ ଏବଂ ଯେଉଁମାନେ ବାହାଘର କରୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, କେଉଁ ଗେଷ୍ଟ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏବଂ କାହାର ମୁଭମେଣ୍ଟ କିପରି ରହୁଛି, ଏଥିପାଇଁ ସମସ୍ତଙ୍କର ସତର୍କତା ଆବଶ୍ୟକତା ରହିଛି।
Bureau Report, OTV News.